ଆର କିଛି ବି ତ ନାହିଁ। ହଁ, ଏ ଯୋଉ ବର୍ଷା ହେଲେ ଯୋଉ ୱାଇଫର ଅଛି, ସେଇଟା ୱାଇଫର ଦେଲା ଦଉନ। ଏ ଇଣ୍ଡିକେଟର ବି ନାହିଁ। ନାଇଁ, କାର ଯେମିତି ଗ୍ଲାସରେ ୱାଇଫର ଲାଗୁନି କି, ଏଇ ଯୋଉ ପାଣି ପଡିଲେ ଇନ୍ତି ଇନ୍ତି ହଉଛି ପାଣିଟା, ସେମିତି କୁହ। ତମେ 200 ଟଙ୍କା ହେଲମେଟ ତମେ 2000 ଟଙ୍କା କହିଲେ ଆମ କଣ ରଣ୍ଡାଠୁ ଆସିଛି? ଆରେ ବାବୁ, ରହୁନ, ଏମିତି କଣ ହଉଛ?
ହେଲମେଟ କଣ?
ହଁ।
ଦୁଇଟା ହେଲମେଟ ଦେଇଦବ।
KTM ଭାଇ।
ହଁ।
KTM sports ନା?
ହୁଁ।
ସ୍ପୋର୍ଟସ ବୋଲେ ଏତିକି ସରିଯାଇଛି।
ସରିଯାଇଛି।
ହଁ, ସ୍ପୋର୍ଟସ ନାଇଁ, ଚାରିଟା ଏକା ପଡୁଛି।
କାଇଁ ଦେଖେଇଲ
କୋଉଟା?
ଯଦି ଭଲ ଦେଇଥି। ଆଉ ଏଇଟା କି ହେଲମେଟ ବା?
ସ୍ପୋର୍ଟସ। ଏଟା ଗ୍ରାଫିକ୍।
ଆଉ କଣ ଅଛି ଦେଖେଇଲ? କେତେ ଆସିବ ଏଇଟା?
ଏଟା 2000 ଟଙ୍କା।
200?
2000।
2000? ଏତେ ରେଟ୍ କିସ ବା?
ଡିସକାଉଣ୍ଟ ଯାଇଲେ 1800 ଟଙ୍କା ଦିଆ।
ନାଇଁ, ଆଉ ଗୋଟେ ହେଲମେଟ ଦେଖେଇଲ, କଣ ଅଛି ସେଇଟା? ଆଜ୍ଞା, ଆର କିଛି ବି ତ ନାହିଁ।
କଣ?
ହଁ, ଏ ଯୋଉ ବର୍ଷା ହେଲେ ଯୋଉ ୱାଇଫର ଅଛି, ସେଇଟା ୱାଇଫର ଦେଲା ଦଉନ। ୱାଇଫର।
ସିନ୍ ଆୟନ ହେଲମେଟ।
କିଏ କହିଲା? ତମେ କୋଉ ଦୁନିଆରେ ଅଛ ବା?
କୋଉ ୱାଇପର କହୁଛ?
କାର ଯେମିତି ଗ୍ଲାସରେ ୱାଇଫର ଲାଗୁନି କି, ଏଇ ଯୋଉ ପାଣି ପଡିଲେ ଇନ୍ତି ଇନ୍ତି ହଉଛି ପାଣିଟା, ସେମିତି ୱାଇଫର ଦଉଛି।
ହଁ,
ହଁ, ତମେ କୋଉ
ଦଉଛି ହେଲେ କାଇଁ ମୁଁ ଦେଖିନି। ସେଇଟା ଆଏ, ସେଟା ବ୍ରାଣ୍ଡ ହେଲମେଟ ଯାର ଆଏ।
ହଁ,
ଏ ଷ୍ଟୋର୍ସ ତାର ଆଏ।
ଆଉ ତମେ 100 200 ଟଙ୍କା ହେଲମେଟ ରଖିଲେ ଆସିବ କି? ଆଉ ନାକୁ କହୁଛ 2000 ଟଙ୍କା, 200 ଟଙ୍କା ହେଲମେଟକୁ ତମେ କହୁଛ 2000 ଟଙ୍କା। ଆଉ ୱାଇଫର ଆସିବ କୁଆଡେ? 2000 ଟଙ୍କା ହେଲମେଟ ରଖିଲେ ୱାଇଫର ଆସିବ, ୱାଇଫର ବାଲା କିଛି ନାହିଁ।
ୱାଇପର।
ତାହେଲେ ତମେ ରଖୁନ, ତାହେଲେ ଲାଭ କଣ? ଏଇଟା କେତେ ଟଙ୍କା?
ଏଇଟା 1800 ଟଙ୍କା।
ହେ,
ଏତିକି ରଖିଲେ ଲୋକ ଛାନିଆ ହେଇଯାଉଛି। 4000 ଟଙ୍କା ବାଲା ରଖିବ ବୋଲେ ସେଇଟା ପଡିଥିବା 10 ବର୍ଷ ଯାଏଁ।
ତମେ ତ ୱାଇଫର ନାହିଁ, ଆଉ କଣ 2000 ଟଙ୍କା ଦେବ ୱାଇଫର?
କଣ? ଯୋଉ ହେଲମେଟ ଯୋଉଟା ନା ୱାଇପର ବୋଲେ ସେଇଟା ଲଗେଇବା ପଡେ ଏକ୍ସଟ୍ରା।
बात तो सही है।
ମାନେ ହେଲମେଟଟା 2000 ଟଙ୍କା ନେଇ କିଣି, ଆଉ ୱାଇଫର ଏକ୍ସଟ୍ରା ମୁଁ କିଣିକି କିଣି ହବ?
ହଁ, ଯା ଇନ୍ ବୋଲେ ଆମେ କମ୍ପାନୀ କହିବାର ଅଛି, ମାନେ ୱାଇପର ଲଗେଇ ଦିଅ ବୋଲି।
ଏଇଟା କଣ? ଏଇ ଇଣ୍ଡିକେଟର ବି ନାହିଁ। ନାଇଁ, ତିନି ଗାଡ଼ି ଇଣ୍ଡିକେଟର ଦେଲେ ଏପଟେ ଇଣ୍ଡିକେଟର
ହଁ, ସେଇଟା ସବୁ ଯା ଲଗେଇବା ପଡେ ତମ ଏକ୍ସଟ୍ରା।
ନାଇଁ ଥାଉଛି ଏ।
2000 ଟଙ୍କାରେ ଆଇବ ସେଇଟା, ତାର ଅଲଗା ଅଛି ହେଲମେଟ।
ବୋଲେ ତାର ହେଲମେଟ କଣ 2 ଲକ୍ଷ ନା କଣ?
4000 ଟଙ୍କା ଇନ୍ ଆମ ପାଇଁ ନାଇଁ ଆଉ।
ଆଉ ସେମିତି କୁହ। ତମେ 200 ଟଙ୍କା ହେଲମେଟ ତମେ 2000 ଟଙ୍କା କହିଲେ ଆମ କଣ ରଣ୍ଡାଠୁ ଆସିଛି?
200 ଟଙ୍କା ବୋଲେ ଏଇଟା ହେଲମେଟଟା।
ଆଉ କେତେ?
ଦେଖ ବା, MRP ଦେଖ, ତାପରେ କହିବ।
କାଇଁ କେତେ MRP? କାଇଁ କେତେ?
ଦେଖ କେତେ ଲେଖା ଅଛି।
1985।
85। ତମକୁ ଡିସକାଉଣ୍ଟ କାଟିକି କେତେ ଟଙ୍କା କହିଲେ? 1800 ଟଙ୍କା।
1985 କଣ ଲେଖା ହେଇଛି? ଏଇଟା 1985 ମସିହାରୁ ତିଆରି ହେଇଛି ଏଇଟା, ମାନେ କମ୍ପାନୀ ବାହାରିଛି।
ହଁ,
ଓହୋ, MRP ନହେଲେ ମୁଁ ମାରିଦିଏ, ନହେଲେ MRP 20,000 ଟଙ୍କା କଣ MRP ହେଇଯିବ କି?
ହବ ଆଜ୍ଞା।
ହଁ, 1985ରେ ଏଇଟା ତିଆରି ହେଇଛି, ମାନେ ସେବେଠୁ କମ୍ପାନୀ ଏଇଟା।
1985 ବନା ହେଇଛି। ତିଆରି ହେଇଛି ହେଲା। ଆମର ଭୁଲ ହେଇଗଲା ଦେଖିବାର।
କେତେ ନବ କୁହ?
1800 ଟଙ୍କା।
ଠିକ ରେଟ୍ କୁହ ଭାଇ।
ସେତିକି ରହିବ ନା, 10% ଆଇବ।
ଆରେ ଏଇଟା ବାହାରିବନି?
କୋଉଟା ନା, ଏଇଟା ଲାଗି ରହିବ।
କେତେ କୁହ, ଠିକ ରେଟ୍ କୁହ।
ସେତିକି।
ଏ ହେଲମେଟ ୱାଇଫର ବି ନାହିଁ, କେତେ ଟଙ୍କା ଦେବି କୁହ, ଠିକ ରେଟ୍ କୁହ।
1800 ଟଙ୍କା।
ହଁ, କେତେ?
1800। 1800।
1800? ଠିକ ରେଟ୍ କୁହ ଭାଇ।
ଠିକ ରେଟ୍ ସେତିକି ଭାଇନା, 10% 10ର ଆମେ 1% ବି ଉପରେ କାଟି ପାରିବୁ।
କାଇଁ କାଲକୁଲେଟର ଦେଲ?
କାଲକୁଲେଟରଟା ନାଇଁ ତ, ମୋବାଇଲରେ ମାରିଦଉନୁ।
କାଲକୁଲେଟର ନାହିଁ, କାଲକୁଲେଟର ନାହିଁ। କି ଦୋକାନ ଖୋଲୁଛ ତମେ ହେଲେ?
ଅଛି ଯେ, ସେଇଟା ରହିଯାଇଛି, ପଡ଼ିଯାଇଛି।
ହଁ, ନିଅ ଧର।
କଣଟା?
70।
କଣ ଦଉଛି?
70 ଟଙ୍କା ହେଲମେଟଟା, 70।
70।
ହଁ, ରଖିଦେ, ମୁଁ ଆସୁଛି।
ସେଇଟା ମିଳିବ। ଦିଅ ବା, କୁଆଡ଼େ ପଳଉଛି?
ଆରେ 70 ଟଙ୍କା ଦେଲି, ଆଉ କଣଟା ଦେବି? ତମେ ବାୟା ଫାୟା ହେଲ କି? ତମେ ବାୟା ଫାୟା ହେଲ ନା କଣ?
କଣ ନମ୍ବର ରହୁଛି? ଦିଅ ଦିଅ, କାଢ଼ି ଦିଅ ହେଲମେଟ।
କଣ ପାଇଁ? ଆରେ ଭାଇ, ଯାହା ରେଟ୍ ତା ନା, ଆଉ ତମେ ତ ପଇସା ଦେଇ ନଉଛ, ଚୋରେଇ ନଉଛ ନା କଣ?
ଦିଅ ବା ହେଲମେଟଟା।
କଣ ପାଇଁ କିଣିଲି ହେଲମେଟ?
କୁଆଡ଼େ ନେଇଯାଉଛ?
70 ଟଙ୍କାରେ।
ଆଉ କେତେ?
ସେଇଟା ଦବ ନା, ତମ ଗାଡ଼ି 20 ଟଙ୍କା ମାଗି ଦେଇଦବ ନା।
ମୁଁ କଣ ଗାଡ଼ିଟା ବିକିବା ପାଇଁ ଆଣିଥିଲି କି? ତମେ ହେଲମେଟଟା ରଖିଛ କିଣିବା
ଆଉ କଣ ହେଲା, କଣ ହେଲା, କଣ ହେଲା?
କଣ ହେଲା ବା?
ହେଲମେଟଟା ଭାଇନା।
ହଁ,
अभी मजा आएगा ना भिड़ो।
200 ଟଙ୍କା ହେଲମେଟ ଟଙ୍କା 2000 ଟଙ୍କା କହୁଛନ୍ତି। ଏ ହେଲମେଟ ବି ୱାଇଫର ବି ନାହିଁ।
କେତେ ଏଟା?
200 ଟଙ୍କା।
ହେଲମେଟଟା 200 ଟଙ୍କା।
ହଁ, ଆଣିନି ଗୋଟେ, ଏଇଠୁ କିଣୁଛି ମୁଁ।
କୋଉଠୁ ଆଣିଲ? 200 ଟଙ୍କାରେ?
ହଁ,
ଦିଅ ଦିଅ, କାଢି ଦିଅ।
ରଖ ରଖ, ମୁଁ ଆସୁଛି।
କଣ ହେଲା?
ହଁ।
ହେଲମେଟଟା 200 ଟଙ୍କା ନା କଣ?
ହଁ,
ତମକୁ କିଏ ହସିବ? ଏଇଟା 2000 ଟଙ୍କା ଏଇଟା।
2000 ଟଙ୍କା ଏଇଟା।
ହଁ, ହେଲମେଟ କାଢ, ହେଲମେଟ କାଢ।
କିଏ କହିଲା 2000 ଟଙ୍କା?
ପିନ୍ଧି କୁଆଡ଼େ ପଳଉଛ ବା ହେଲମେଟଟା?
ଯାଉଛି, ରାଇଟ୍ରେ ଯାଉଛି ମୁଁ।
ନା ନାଇଁ, କାଢ ହେଲମେଟ, ହେଲମେଟ କାଢ।
ହଁ, କଣ ଏଇ ଦଉଛ? କଣ ଏଇ ଦଉଛନ୍ତି? ଭଲ କଥା।
କହୁନୁ
ପାଗଳ ନା କଣ? କିଏ ଚିହ୍ନିନି ମତେ?
A few moments later.
ଭାଇ ପୁରା ରାଗିଗଲେ।
କାଚ ତମେ କହୁନୁ, କାଚ ରାଗି ତୁ ଚିହ୍ନିଛୁ କହୁନୁ।
କୋଉଟା? ମୁଁ ଆଗ କୋଉଠି ଚିହ୍ନିଛି?
ଭାଇ, ମତେ ତାଙ୍କେ ବି ଚିହ୍ନିନାହାନ୍ତି। କ୍ୟାମେରା ଲଗେଇ ପ୍ରାଙ୍କ କରୁଥିଲି ତମ ସହିତ। ଭାଇ, ପ୍ରାଙ୍କ କରୁଥିଲି ହେଲା, ସିରିୟସ ହବନି।
ଆଉ ସିରିୟସ।
ପ୍ରାଙ୍କ କରୁଥିଲି। କଣ ମାଇଣ୍ଡ ଗଲ କି?
ମାଇଣ୍ଡ ହେଇଥାନ୍ତି ଆଉ ହେଲାନି, ଆଉ କଣ କରିବା କୁହ?
ମାନେ ବାଡିଆ ପାଇଁ ପଳେଇ ଆସିଥିଲ?
ହଁ, ବାଡ଼େଇ ଦରକାର ଦେଇଛି, ଦେଇଥାନ୍ତି
ବାଡିଆ ପାଇଁ ପଳେଇ ଆସିଥିଲ? ହଁ, କାଢି ଦେଇଥାନ୍ତ।
ହେଲେ।
ଭାଇ, 2000 ଟଙ୍କା ହେଲମେଟ ମୁଁ 70 ଟଙ୍କା ଦେଇକି ଯାଉଛି। ଦେଖିଲ ତ କିନ୍ତୁ ରିଆକ୍ସନଟା ପୁରା ଦି ଜଣ ପଳେଇ ଆସିଲେ ମତେ କାଢିବା ପାଇଁ। ସେ ଭାଇ ମତେ ଚିହ୍ନା ପକେଇଦେଲେ, ନହେଲେ ଆଉ ରିଆକ୍ସନଟା କଣ ହେଇଥାନ୍ତା? ଭାଇ, କଣ ହେଲା?
ଆଉ କହିପାରିବିନି, ସେ କହିଥାନ୍ତି ଆଉ କହିପାରିଲିନି।
ହଁ, କଣ କହିବ
ହଉ, ତମେ ପ୍ରାଙ୍କ ଫ୍ରାଙ୍କ ପକାନା କିଛି ଆଉ।
କୁହ? ଦୀପକ ଇଣ୍ଡିଆନ ପ୍ରାଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ କୁହ।
ନା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାଇକରେ କେବେ କହିନି।
ଭାଇଙ୍କର ପାଟି ସରିଛି। କହିଦେ, କିଛି ଅସୁବିଧା ନାହିଁ। ଆରେ, ଡରିବାର କିଛି ନାହିଁ। ତମକୁ ରେପ୍ କଲି ନା କଣ ଡରୁଛ?
गजब बेइज्जती है।
କୁହ, ଦୀପକ ଇଣ୍ଡିଆନ ପ୍ରାଙ୍କ।
ହଁ, ଦୀପକ ଇଣ୍ଡିଆନ ପ୍ରାଙ୍କ ଲାଇକ୍ କର, କମେଣ୍ଟ କର।
ଲାଇକ୍, ସେୟାର And subscribe. High କରିଦିଅ ଟିକେ, ହାଇ କରିଦିଅ। କ୍ୟାମେରାକୁ ହାଇ କରିଦିଅ।
ଆଉ କରିଦେଲି।
ଚ୍ୟାନେଲ ଚେକ୍ କର, ଚ୍ୟାନେଲ ଚେକ୍ କର।
ମାରିଦେ।
ହ୍ୟାଲୋ ଫ୍ରେଣ୍ଡ, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ପ୍ରଥମ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡିସ୍କ୍ରିପ୍ସନ୍ ବି ଇନଷ୍ଟା ଦେଇଛି, ଯାଇ ମୋତେ ଫଲୋ କରନ୍ତୁ, ମୋତେ ମେସେଜ କରନ୍ତୁ। କୋଉଠି କୋଉଠି ପ୍ରାଙ୍କ କରିବା କଥା ଆପଣଙ୍କ ସହିତ କରିବି। Okay, bye.